ଅନୁଭବ ବର୍ଷା ସ୍ପାଉସ୍ କାର୍ଡ ବିବାଦ ମାମଲାରେ ନୂଆ ମୋଡ଼। ସ୍ପାଉସ୍ କାର୍ଡ ପ୍ରତ୍ୟାହାର ପ୍ରସଙ୍ଗରେ ହାଇକୋର୍ଟଙ୍କ ରହିତାଦେଶ। ୩ ଜଣଙ୍କୁ ଜବାବ ରଖିବାକୁ ହାଇକୋର୍ଟ କଲେ ନୋଟିସ୍। ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଏବଂ ସାଂସଦ ଅନୁଭବଙ୍କୁ ନୋଟିସ୍। ଅନୁଭବ ବର୍ଷା ସ୍ପାଉସ୍ କାର୍ଡ ବିବାଦ ମାମଲା ଏକ ନୂଆ ମୋଡ଼ ନେଇଛି, ଯେତେବେଳେ ସ୍ପାଉସ୍ କାର୍ଡ ବା ପତ୍ନୀ ପରିଚୟ ପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ବର୍ଷାଙ୍କଠାରୁ ସ୍ପାଉସ୍ କାର୍ଡ ଫେରାଇ ନେବା ନେଇ ସଂସଦକୁ ଅନୁଭବ ଜଣାଇବା ପରେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏନେଇ ୩ ଜଣଙ୍କୁ ଜବାବ ରଖିବାକୁ କୋର୍ଟ ନୋଟିସ୍ କରିଛନ୍ତି। ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଏବଂ ସାଂସଦ ଅନୁଭବଙ୍କୁ ନୋଟିସ୍ ହୋଇଛି। ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
କୋର୍ଟ ଆଜି ରାୟ ନାହିଁ, ଆଜି କେସ୍ ଉଠିଥିଲା ଆଡମିସନ ପାଇଁ। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ ପାର୍ଲାମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହେଇଥିଲା ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ ଦେଇଥିଲେ ସେଟାକୁ ଷ୍ଟେ କରାହେଇଥିଲା। ତାଙ୍କ ପକ୍ଷରୁ ପ୍ରେୟାର କରାହେଇଥିଲା ସେଟାକୁ କ୍ୱେଶ୍ଚିନ୍ କରିବା ପାଇଁ, ସେ ଯେଉଁ ସ୍ପାଉସ୍ ଆଇଡେଣ୍ଟିଟି କାର୍ଡଟାକୁ ସରେଣ୍ଡର କରିବାକୁ ଦେଇଛନ୍ତି ଡାଇରେକ୍ସନ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ଆଉ ମଧ୍ୟ ଚ୍ୟାଲେଞ୍ଜ କରିଛୁ ଅନୁଭବ ମହାନ୍ତି ଯେଉଁ ବାରମ୍ବାର ମିଡ଼ିଆରେ ତାଙ୍କ ଯେଉଁ ମ୍ୟାଟ୍ରିମୋନିଆଲ ଇସ୍ୟୁ ଉପରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସେଇଟା ମଧ୍ୟ ବନ୍ଦ କରିବାକୁ ଆମେ।
ବର୍ଷା ପାସପୋର୍ଟ ଏବଂ ପାନ୍ କାର୍ଡ ଭଳି ସରକାରୀ ଦସ୍ତାବିଜ ହାସଲ କରିବା ପାଇଁ ସ୍ପାଉସ୍ କାର୍ଡର ଅନୈତିକ ଫାଇଦା ନେଇଛନ୍ତି ବୋଲି ଅନୁଭବ ଅଭିଯୋଗ କରିଥିଲେ। ଆଉ ଏହାପରେ ବର୍ଷା କେମିତି ସ୍ପାଉସ୍ କାର୍ଡର ଅପବ୍ୟବହାର କରିଛନ୍ତି, ନିଜେ କ୍ୟାମେରା ସାମ୍ନାକୁ ଆସି କୁହନ୍ତୁ ବୋଲି ଅନୁଭବ ଚ୍ୟାଲେଞ୍ଜ କରିଥିଲେ।
ରିସେଣ୍ଟଲି, ବହୁତ ରିସେଣ୍ଟଲି ଜାଣିବାକୁ ପାଇଲି କି ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ବିଭିନ୍ନ ଆଇଡେଣ୍ଟିଟି ପ୍ରୁଫ୍ସ ବହୁତ ଫଲ୍ସ ଡକୁମେଣ୍ଟସ୍ ବ୍ୟବହାର କରିକି ୟୁଜ୍ କରିଛନ୍ତି ଆଣ୍ଡ ବହୁତ ଭ୍ୟାରି କରୁଛି। Lot of difference is there in all her documents and all, ବହୁତ ଫଲ୍ସ ଡକୁମେଣ୍ଟସ୍ ବି ଅଛି। ତ ଯେଉଁଥିପାଇଁ କି as a responsible citizen of India and a member of parliament ମୁଁ ଆଜ୍ଞା I cannot go into anyone's privacy. ତ ମୁଁ ଯେତିକି ଯାହା ମୁଁ ଜାଣିପାରିଲି, ଯେତିକି ଯାହା ମୁଁ ପାଇପାରିଲି, I have provided every single document to the concerned departments and Lok Sabha Secretariat କୁ ବି ଜଣେଇଦେଲି। So they have taken their action, whatever they felt is right, and investigation is on, and I think truth will come out. I think it's high time Varsha Priyadarshini madam should come forward and give a statement herself. କାହା ମାଧ୍ୟମରୁ ନ ଦେଇକି ସେ ନିଜେ ଆସିକି କ୍ୟାମେରା ସାମ୍ନାରେ କହିବା ଦରକାର କି ମୁଁ ଏଇ ଯେଉଁ ଆଲିଗେସନ୍ସ ତାଙ୍କ ଅଗେନ୍ଷ୍ଟରେ ଲାଗିଛି, ଫଲ୍ସ ଡକୁମେଣ୍ଟ ଦେବାର ଆଉ ଫଲ୍ସ ଆଇଡେଣ୍ଟିଟି ପ୍ରୁଫ୍ସ ୟୁଜ୍ କରିବାର। ଆଉ ଗୋଟେ ମଣିଷ ଆଜ୍ଞା ଗୋଟେ ପରିଚୟରେ ବଞ୍ଚିପାରେ, ଗୋଟେ ମଣିଷ ମଲ୍ଟିପୁଲ୍ ପରିଚୟରେ ବଞ୍ଚିପାରିବ ନାହିଁ। ଆଣ୍ଡ ଯଦି ସେଭଳିଆ କୌଣସି ମଣିଷ ଭାରତରେ କରୁଥିବେ କି ବିଭିନ୍ନ ଜାଗାରେ ବିଭିନ୍ନ ପରିଚୟରେ ବଞ୍ଚିବା, it's highly dangerous.
ତେବେ ପୁରା ଘଟଣାଟି ଥିଲା ଠିକ୍ ଏଭଳି। ସାଂସଦ ଅନୁଭବ ମହାନ୍ତି ଲୋକସଭା ସଚିବାଳୟକୁ ନିଜେ ଚିଠି ଲେଖି ବର୍ଷାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସରକାରୀ ଦସ୍ତାବିଜ ହାସଲ କରିବା ପାଇଁ ବର୍ଷା ଜାଲ ଏବଂ ଭୁଲ ସୂଚନା ଦେଉଛନ୍ତି ବୋଲି ଅନୁଭବ ଅଭିଯୋଗ କରିଥିଲେ। ପରେ ଲୋକସଭା ସଚିବାଳୟ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉସ୍ ବା ପତ୍ନୀ ପରିଚୟ ପତ୍ରକୁ ବାତିଲ କରିଦେଇଥିଲେ। Bureau report, Odisha reporter.